ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ପଟ୍ଟାମୁଣ୍ଡାଇ, 2107 ଲେଟର ନମ୍ବର ରହିଛି, 30/9/24 ରହିଛି ତାରିଖ। ପ୍ରାପ୍ତେଷୁ ବିହାରୀ ମହାନ୍ତିଙ୍କୁ ଦିଆଯାଇଛି। କେନ୍ଦ୍ରାପଡ଼ାର ଜିଲ୍ଲା ସୂଚନା ଜନସୂଚନା ଅଧିକାର ଅଧିନିୟମ ଅନୁଯାୟୀ 19/9/24 ତାରିଖରେ ମାଗିଥିବା ତଥ୍ୟ ଦିଆଯାଇଛି। ମହାଶୟ, ଆପଣଙ୍କ ଦରଖାସ୍ତ 19/9/24 ତାରିଖ ସୂଚନା ଅଧିକାର ଆଇନ 2005ର ଧାରା 6 ଖ ଅନୁଯାୟୀ, 6(1) ଅନୁଯାୟୀ ମାଗିଥିବା ତଥ୍ୟ ନିମ୍ନରେ ପ୍ରଦାନ କରାଗଲା। 1 ନମ୍ବର ରହିଛି, ମଣ୍ଡଳ ଶିକ୍ଷା ଅଧିକାରୀ ପଟ୍ଟାମୁଣ୍ଡାଇଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଥିବା ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ରହିପାରିବେ। 9 କିମ୍ବା ଦଶମ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପିତାମାତା ବିଦ୍ୟାଳୟ ପରିଚାଳନା କମିଟିରେ ସଦସ୍ୟ ସଦସ୍ୟ ଭାବେ ରହିବାର ନିୟମ ବା ଆଦେଶନାମା ନାହିଁ। ତ ସ୍ପଷ୍ଟ ହେଉଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ହିଁ କେବଳ SMC କମିଟିରେ ରହିପାରିବେ, ଯାହା ଏହି ତଥ୍ୟ କହୁଛି। ନବମ ଏବଂ ଦଶମ ଶ୍ରେଣୀର ପିଲା ଯେଉଁ ଅଧ୍ୟୟନ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ପିତାମାତାଙ୍କ ପାଇଁ କୌଣସି ନିର୍ଦ୍ଦେଶନାମା ନାହିଁ। 2 ନମ୍ବର ରହିଛି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରିଚାଳନା ପାଇଁ କୌଣସି ସ୍ୱତନ୍ତ୍ର କମିଟି ଏହି କାର୍ଯ୍ୟାଳୟ ଅଧୀନରେ ନାହିଁ। ବିଦ୍ୟାଳୟ ପରିଚାଳନା କମିଟିର ତତ୍ତ୍ୱାବଧାନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସମ୍ପାଦିତ ହେଉଅଛି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରିଚାଳନା ପାଇଁ କୌଣସି ସ୍ୱତନ୍ତ୍ର କମିଟି ନାହିଁ, କିନ୍ତୁ ସେଇ ବିଦ୍ୟାଳୟ ପରିଚାଳନା କମିଟିର ତତ୍ତ୍ୱାବଧାନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସମ୍ପାଦିତ ହେଉଛି। ଏହା ରହିଛି ସମ୍ପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ update. Government of Odisha School and Mass Education ଡିପାର୍ଟମେଣ୍ଟର 3766 ଲେଟର ରହିଛି, ଡେଟେଡ଼ ରହିଛି 20/2/2018। ନୋଟିଫିକେସନଟି ଆସିଥିଲା, Revised guideline on composition and function of school management committee as per the provision under section 21 RCFC Act 2009ର under section 21ରେ କୁହାଯାଇଥିଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟି କନଷ୍ଟିଚ୍ୟୁଟ୍ ହେବ ପ୍ରତ୍ୟେକ ସ୍କୁଲରେ। ଅନଏଡେଡ୍ ସ୍କୁଲମାନଙ୍କର Rule 3 of Odisha Rights Children to Free Compulsory Education Act 2010 ଆଉ କେୟାରଫୁଲ୍ କନସିଡରେସନ୍ ପରେ ଡିସାଇଡ଼୍ କରାଯାଇଛି, revised guideline shall be followed for the composition and function of school management committee in government, government aided primary and upper primary school ମାନଙ୍କରେ ହେବାକୁ ଯାଉଛି। ସେକ୍ସନ୍ 21ରେ ଏହାକୁ ପ୍ରାଧାନ୍ୟ ଦିଆଯାଇଛି। ରୁଲ୍ 3 ରହିଛି ଓଡ଼ିଶା RTE actor. School management committee constitute ହେବ every elementary school other than unaided school, high school having primary and upper primary school ମାନଙ୍କରେ ମଧ୍ୟ ହେବ, ଯେଉଁଠି କ୍ଲାସ୍ 1 ଟୁ ଏକ୍ସ ଅଛି, VI to X ଅଛି, IV to X ଅଛି ଏବଂ VIII to X ଅଛି। କଣ୍ଟିନ୍ୟୁ କରିବେ, କନଷ୍ଟିଚ୍ୟୁଟ୍ କରିବେ SMC। Member of school management committee shall be elected from the members of the PTA. PTA ରୁ ହିଁ ବଛାଯିବ। It shall consist of 19 members within its jurisdiction as per the following specification. 12 ଜଣକୁ ସିଲେକ୍ସନ୍ କରାଯିବ। ମେଲ୍ ରହିବେ 50% ଏବଂ ଯେଉଁଥିରୁ ଅତି କମ୍ରେ SC, ST ଆଉ ଅନଗ୍ରସର ବର୍ଗରୁ ଜଣେ ନିହାତି ରହିଥିବେ। ଫିମେଲ୍ ରହିବେ 50%, ଯେଉଁଥିରୁ ସେଇ SC, ST ଆଉ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରୁ ମଧ୍ୟ ନିହାତି ଜଣେ ରହିଥିବେ। Seven members of the committee shall be from among the following persons. 7 ଜଣ ଏଇମାନଙ୍କ ଭିତରୁ ରହିଥିବେ। ଏକ୍ସ ଅଫିସିଓ ମେମ୍ବର, ଯେମିତିକି PRM, ward member, councillor, corporator, ଗ୍ରାମ ପଞ୍ଚାୟତ, NAC, municipality, ଏମାନଙ୍କ ଭିତରୁ ଜଣେ ଆସିଥିବେ ଏବଂ ୱାନ୍ ହେଲ୍ଥ ୱାର୍କର ମଧ୍ୟ ଜଣେ ରହିବେ, ଆଶାକର୍ମୀ ଗାଁର ଜଣେ ଥିବେ। ଅଙ୍ଗନବାଡ଼ି ୱାର୍କର ମଧ୍ୟ ଜଣେ ରହିବେ nearest centre as member. Headmaster or headmistress in charge of the concerned school member convener ରହିପାରିବେ। ନୋମିନେଟେଡ୍ ମେମ୍ବର ମଧ୍ୟ ରହିବେ। One member from the among the teachers, teachers ମାନଙ୍କ ମଧ୍ୟରୁ ଯେଉଁମାନେ ଟିଚର ଡିସାଇଡ଼୍ କରିବେ କାହାକୁ ରଖିବେ ଏବଂ two student members, that is head of the student cabinet and head of the Meena Manch. Student କ୍ୟାବିନେଟ୍ରୁ ମଧ୍ୟ ଦୁଇ ଜଣଙ୍କୁ ନିଆଯିବ। Member convener and the teacher member 4 V 4 ଆଉ 5ରେ ଯାହା ରହିଛନ୍ତି, ସେମାନଙ୍କର ଭୋଟିଂ ପାୱାର ରହିବ ନାହିଁ ଇଲେକ୍ସନ୍ ପ୍ରୋସେସ୍ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, To manage its affairs, the committee shall elect a chairperson and vice chairpersonକୁ ମଧ୍ୟ ଇଲେକ୍ଟ କରାଯିବ ପ୍ୟାରେଣ୍ଟ ମେମ୍ବର୍ସମାନଙ୍କ ଦ୍ୱାରା। ଆଉଟ୍ ଅଫ୍ these two ଜଣେ ନିହାତି ଓମେନ୍ ରହିବେ, ଜଣେ ମେନ୍ ରହିଲେ ଜଣେ ଓମେନ୍ ରହିବେ। In the event of death or transfer of residence or parent members, local area of the school or a parent member ceasing to be student guardian, ତାଙ୍କର ସିଜ୍ ଯେତେବେଳେ ହେବ, ଯେତେବେଳେ ସେ ଏରିଆ ଛାଡ଼ିବେ, ତାଙ୍କର ମେମ୍ବରସିପ୍ ସିଜ୍ ହେଇଯିବ। ୱାର୍ଡ଼ ମେମ୍ବର, କାଉନସିଲର, କର୍ପୋରେଟର ସେମାନଙ୍କ shall hold office in the ex officio capacity. He or she shall cease to be a member of the school management committee as and when he or she ceases to hold charges of his office. Any member of the school management committee, member କନଭେନରକୁ ଛାଡ଼ିଦେଲେ, ଯଦି ରିଜାଇନ୍ ଦିଅନ୍ତି, ତାଙ୍କୁ ଚେୟାରପର୍ସନକୁ ରେଜିଗ୍ନେସନ୍ ଦେବାକୁ ପଡ଼ିବ। ସେ ରେଜିଗ୍ନେସନ୍ ଇଫେକ୍ଟ ହେବ ଯେଉଁ ଡେଟ୍ରେ କମିଟି ଆକ୍ସେପ୍ଟ କରିବ। If a member of the school management committee other than the member convener absent himself, ଯଦି ଆପେ ଆପେ ଆବସେଣ୍ଟ ରୁହନ୍ତି ଇଣ୍ଟିମେସନ୍ ନ ଦେଇ ଚେୟାରପର୍ସନକୁ, ତାଙ୍କର ମେମ୍ବରସିପ୍ ଇପ୍ସୋ ଫ୍ୟାକ୍ଟୋ ସିଜ୍ ହେଇଯିବ। Not intimating prior to absence should find place in the proceedings of the meeting of the school management committee. ମିଟିଂରେ ଯଦି ଆବସେଣ୍ଟ ରହନ୍ତି, ତାଙ୍କର ସିଜ୍ ହେଇଯିବ power. Vacancy of membership of the school management committee other than ex officio ମେମ୍ବରକୁ ଛାଡ଼ିଦେଲେ, ଡ୍ୟୁ ଟୁ ରେଜିଗ୍ନେସନ୍ ଯଦି ଭ୍ୟାକେନ୍ସି ବାହାରେ, ତେବେ ପିଟିଏଙ୍କ ମଧ୍ୟରୁ ପୁଣି ଥରେ ତାକୁ 30 ଡେଜ୍, 30 ଦିନ ମଧ୍ୟରେ SMC elect କରିବେ। In case of transfer, retirement, death of the member convener, ସେଠି କ'ଣ ହେବ? Leave, then casual leave, option holiday. ଯଦି ହେଡ଼ମାଷ୍ଟରଙ୍କର ଏମିତି କିଛି ଆସେ, ରିଟାୟାରମେଣ୍ଟ ହେଇଯାଆନ୍ତି ଏବଂ ଟ୍ରାନ୍ସଫର୍ ହେଇଯାଆନ୍ତି, ସେଠି ଡେଥ୍ ହେଇଯାଏ, ସେଠି ସିନିୟର ମୋଷ୍ଟ ଟିଚର ହିଁ ଚାର୍ଜରେ ରହିବେ। କାଜୁଆଲ୍ ଲିଭ୍ ଆଉ ଅପସନାଲ୍ ଲିଭ୍କୁ ହିସାବକୁ ନିଆଯିବ ନାହିଁ। ଫର୍ମେସନ୍ ତ ହେଉଛି ଜାଣିଛନ୍ତି, କୁହାସରିଛି ଆପଣଙ୍କୁ ଯେ ସ୍କୁଲରେ ଅପର ପ୍ରାଇମେରୀ, ପ୍ରାଇମେରୀ ଥିଲେ ସେଇ କେସ୍ରେ କେବଳ SMC ଗଠନ ହେଇଥାଏ। ଆଉ ସେଥିରେ ମେମ୍ବର କନଭେନରକୁ ଛାଡ଼ିକି ଟିଚର୍ସ ମେମ୍ବର ରହିପାରିବେ, ଷ୍ଟୁଡେଣ୍ଟ ମେମ୍ବର ମଧ୍ୟ ରହିପାରିବେ। ସିଲେକ୍ସନ୍ ହେବେ ପିଟିଏରୁ। 40% of the PTA member present ରହିଥିବା ଦରକାର। Committee formed in the manner prescribed, para ଯେଉଁ ଅନୁସାରେ ଅଛି, ସେମାନେ ସେଇ ଅନୁସାରେ କରିବେ। ତ ସ୍କୁଲ ମ୍ୟାନେଜମେଣ୍ଟ କମିଟିର କାମ ହେଉଛି ହେଲ୍ପ କରିବେ ଆଡ଼ମିନିଷ୍ଟ୍ରେସନକୁ, ବ୍ୟୁଟିଫାଏ କରିପାରିବେ ସ୍କୁଲ ଏନଭାୟରନମେଣ୍ଟକୁ, ଡେଭଲପ୍ କରିପାରିବେ ପ୍ଲେ ଗ୍ରାଉଣ୍ଡ, ଚିଲଡ୍ରେନ୍ ପାର୍କ, monitor କରିପାରିବେ ସ୍କୁଲକୁ, ରିଭ୍ୟୁ ମଧ୍ୟ କରିପାରିବେ। Raise, maintain, manage school nursery ମାନଙ୍କୁ ମଧ୍ୟ, ସ୍କୁଲ ଗାର୍ଡ଼େନକୁ ମଧ୍ୟ ମ୍ୟାନେଜ୍ କରିବେ। Ensure distribution of the incentive such a mid day meal, text book, ଏଗୁଡ଼ିକ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ସେ ହେଲ୍ପ କରିବେ। ଆଟେଣ୍ଡ କରିପାରିବେ emergent needs of the school would be necessary at the time of the unforeseen disaster ମ୍ୟାନେଜମେଣ୍ଟରେ ସେଥି ମଧ୍ୟ ତାକୁ ମ୍ୟାନେଜ୍ କରିବେ, ସାଇକ୍ଲୋନ୍, ଫାୟାର, ଫ୍ଲଡ଼୍ ବାବଦରେ। SMC care of କରି କେୟାର ଯତ୍ନ ନେବେ ଅଲରାଉଣ୍ଡ ସେଫ୍ଟି ଆଉ ସିକ୍ୟୁରିଟି ପିଲାଙ୍କର ଇନସାଇଡ଼୍ ସ୍କୁଲ କ୍ୟାମ୍ପସ୍ ଆଉ ଇନସାଇଡ଼୍ ସ୍କୁଲ କ୍ୟାମ୍ପସ୍ରେ ଫ୍ରି କରିବେ all types of discrimination, abuses, corporal punishment, ଏଗୁଡ଼ିକୁ ସବୁ ସେମାନେ ଧ୍ୟାନ ଦେବେ। Review coverage of courses studies, course studies cover ହେଉଛି କି ନାହିଁ ତାକୁ ମଧ୍ୟ ଦେଖିପାରିବେ। Shall ensure updating VER so as to update the database, UDISE ଏବଂ SDMIS, ଏଗୁଡ଼ିକୁ ମଧ୍ୟ ସେ 100% କରିବା ପାଇଁ ସାହାଯ୍ୟ କରିବେ। HMକୁ ଆସିଷ୍ଟ କରିବେ ଏବଂ ଅଦର ଷ୍ଟାଫ୍ଙ୍କୁ ମଧ୍ୟ ଟାଇମ୍ ଆବଶ୍ୟକ ପଡ଼ିଲେ ସେଲ୍ଫ ଆସେସମେଣ୍ଟରେ ସାହାଯ୍ୟ କରିବେ। ଏନସିଓର କରିବେ excellence performance in overall school children and review of the progress work. Organize କରିବେ ଶିକ୍ଷା ମେଳା, ଇନଭାଇଟ୍ କରିବେ ଲୋକାଲ୍ ଆର୍ଟିସିଆନ୍ ମାନଙ୍କୁ, ଏକ୍ସପର୍ଟ ମାନଙ୍କୁ, ଅକୁପେସନ୍ ଯେମିତିକି ଇଣ୍ଟରାକ୍ସନ୍ କରିବା ପାଇଁ ପିଲାମାନଙ୍କ ମଧ୍ୟରେ। ଆଇଡେଣ୍ଟିଫାଏ କରିବେ ଡୋନର ଏବଂ ମୋଟିଭେଟ୍ କରିବେ ସ୍କୁଲକୁ ଆଡପ୍ଟ କରିବା ପାଇଁ। Intimate the standing committee and the BEO about the contribution received in kind, SSA grants received and utilization thereof, which is to be placed in the next PTA meeting, ଯେଉଁଟାକି ଇଣ୍ଟିମେଟ୍ କରିବେ ଷ୍ଟାଣ୍ଡିଂ କମିଟିକୁ, ବିଓଙ୍କୁ SMC. Term the SMC 3 years from the date of election. Chairperson and school management committee validity ରହିଛି 3 ବର୍ଷ। In case of school management committee becomes non-functional and does not evince any interest in development and management of the school for 3 months, 3 ମାସ, member convener shall inform the same to standing committee through CRCC extending intimation to BO, BO ଙ୍କ ଦେବା CRCC ମାଧ୍ୟମରେ। On receipt of such intimation, the standing committee shall take decision of the discussion, dissolution of this SMC.
ଡିଜଲ୍ୟୁସନ୍ କରିବେ SMC, formation of new committee within 15 days. 15 ଦିନ ମଧ୍ୟରେ ନ୍ୟୁ କମିଟି ଫର୍ମେସନ୍ ହେବ। Before dissolution, the so-called non-functioning SMC, an opportunity of hearing shall be given to the SMC. In case the standing committee does not take any decision, formation of new SMC within 30 days of reporting by HM. ତ ଏଠି ସବୁଠାରୁ ବଡ଼ କଥା ରହିଛି, ଯଦି school management committee non functional ହେଇଗଲା, ସେଠି ହେଡ଼ମାଷ୍ଟର ଜଣାଇ ପାରିବେ ବିଓଙ୍କୁ, ଷ୍ଟାଣ୍ଡିଂ କମିଟିକୁ ଜଣାଇ ପାରିବେ, ତାଙ୍କୁ ଡିଜଲ୍ୟୁସନ୍ କରିବେ, କିନ୍ତୁ ତା ଆଗରୁ ଥରେ ହିୟରିଂ କରିବେ SMC ମେମ୍ବରମାନଙ୍କର। After obtaining such permission, a new school management committee ମଧ୍ୟ ଗଠନ କରିପାରିବେ। ଏସ୍ଏମ୍ସିର କାମ ଗୁଡ଼ିକ ଦେଖିପାରୁଥିବେ। ଡେଭଲପମେଣ୍ଟ କରିପାରିବେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ଏନସିଓର କରିବେ ଏନରୋଲମେଣ୍ଟ, ନନ୍ ଏନରୋଲ୍ଡ ଚିଲଡ୍ରେନ୍ ମାନଙ୍କୁ ଯାଇକି ଘରୁ ଆଣିବେ, ରେଗୁଲାରଲି ଆଟେଣ୍ଡାନ୍ସ ମଧ୍ୟ ଚିଲଡ୍ରେନ୍ ମାନଙ୍କର ନେବେ, discontinuance and drop out of children through. ଦେଖନ୍ତୁ, ଇଏ ରହିଛି ସବୁଠାରୁ ବଡ଼ କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।